Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜେଲ୍ ୱାର୍ଡ଼ର ପାଇଁ ଜିଓଗ୍ରାଫି ଜିକେର ପାର୍ଟ 9। ଆଗରୁ 8ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Which is the biggest gulf of the world? ୱାର୍ଲଡରେ biggest gulf କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗୋଲ୍ଫ ଅଫ୍ ମେକ୍ସିକୋ। ତ ଗୋଲ୍ଫ ଅଫ୍ ମେକ୍ସିକୋ ହେଉଛି ୱାର୍ଲଡରେ ବିଗେଷ୍ଟ ଗୋଲ୍ଫ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Where is world's deepest trench Mariana Trench located? ୱାର୍ଲଡର ଡିପେଷ୍ଟ ଟ୍ରେଞ୍ଚ ହେଉଛି ମାରିଆନା ଟ୍ରେଞ୍ଚ। ତ ସେଇ ମାରିଆନା ଟ୍ରେଞ୍ଚ କେଉଁଠାରେ ଅବସ୍ଥିତ? ଏଇଟା ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଇନ୍ ପାସିଫିକ୍ ଓସିଆନ୍। ତ ୱାର୍ଲଡରେ ଡିପେଷ୍ଟ ଟ୍ରେଞ୍ଚ ହେଉଛି ମାରିଆନା ଟ୍ରେଞ୍ଚ। ସେଇ ମାରିଆନା ଟ୍ରେଞ୍ଚ କେଉଁଠାରେ ଅବସ୍ଥିତ ନା ପାସିଫିକ୍ ଓସିଆନ୍, ପ୍ରଶାନ୍ତ ମହାସାଗରରେ ଅବସ୍ଥିତ। Next, where is Sunda Trench? Sunda Trench କେଉଁଠାରେ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇଣ୍ଡିଆନ୍ ଓସିଆନ୍। ସୁନ୍ଦା ଟ୍ରେଞ୍ଚ ରହିଛି ଇଣ୍ଡିଆନ୍ ଓସିଆନ୍ରେ। Next, which of the following lake is known as honeymoon lake? ନିମ୍ନଲିଖିତ ମଧ୍ୟରୁ କେଉଁ ଲେକ୍କୁ ହନିମୁନ୍ ଲେକ୍ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟିଟିକାକା। ଟିଟିକାକା ଲେକ୍କୁ ହନିମୁନ୍ ଲେକ୍ କୁହାଯାଏ। Next, which of the following sea is landlocked? ନିମ୍ନଲିଖିତ ମଧ୍ୟରୁ କେଉଁ ସମୁଦ୍ରଟା ହେଉଛି ଲ୍ୟାଣ୍ଡଲକ୍ଡ ସି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆରାଲ ସି। ଲ୍ୟାଣ୍ଡଲକ୍ଡ ମାନେ କ'ଣ ନା ଯେଉଁ ସମୁଦ୍ରର ଚାରିପାଖରେ ଲ୍ୟାଣ୍ଡ ଘେରି ହୋଇ ରହିଛି, ତାକୁ କୁହାଯାଏ ଲ୍ୟାଣ୍ଡଲକ୍ଡ ସି। ତ ଆରାଲ ସି ହେଉଛି landlocked sea. Next, what is the narrow strip which connects two water bodies or sea or ocean? ଯେଉଁ ନେରୋ ଷ୍ଟ୍ରିପ୍ କନେକ୍ଟ କରୁଛି ଦୁଇଟି ୱାଟର ବଡ଼ିଜ୍ କିମ୍ବା ସମୁଦ୍ର କିମ୍ବା ମହାସାଗରକୁ, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଷ୍ଟ୍ରେଟ୍। ତ ଯେଉଁ ନେରୋ ଷ୍ଟ୍ରିପ୍ କନେକ୍ଟ କରୁଛି ଦୁଇଟି ୱାଟର ବଡ଼ିଜ୍ କିମ୍ବା ସମୁଦ୍ର କିମ୍ବା ମହାସାଗରକୁ, ତାକୁ କୁହାଯାଏ strait. Next, which of the following is a tropical ocean current? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଟ୍ରପିକାଲ ଓସିଆନ୍ କରେଣ୍ଟ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗୋଲ୍ଫ ଷ୍ଟ୍ରିମ୍। ଗୋଲ୍ଫ ଷ୍ଟ୍ରିମ୍ଟା ହେଉଛି ଗୋଟିଏ tropical ocean current. Next, tsunami is the name given to which of the following? Tsunami name ନିମ୍ନଲିଖିତ ମଧ୍ୟରୁ କାହାକୁ ଦିଆଯାଇଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟାଇଡାଲ ୱେଭ୍ସ। ତ ଟାଇଡାଲ ୱେଭ୍ସକୁ ସୁନାମି ନେମ୍ ଦିଆଯାଇଛି। Next, which of the following separates Asia and North America? Asia ଏବଂ ନର୍ଥ ଆମେରିକାକୁ କିଏ ଅଲଗା କରୁଛି ବା ସେପାରେଟ୍ କରୁଛି? ଏଇଟା ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ବେରିଂ ଷ୍ଟ୍ରେଟ୍। ବେରିଂ ଷ୍ଟ୍ରେଟ୍ ଏସିଆ ଏବଂ ନର୍ଥ ଆମେରିକାକୁ ସେପାରେଟ୍ କରୁଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। ଏ କ୍ୱେଶ୍ଚନ୍ ଆପଣମାନେ ଏକ୍ଜାମ୍ରେ ନିହାତି ଦେଖିବା ପାଇଁ ପାଇବେ, କାହିଁକିନା ଇମ୍ପୋର୍ଟାଣ୍ଟ ରହିଛି। Next, the full name of OTEC. ଓଟିଇସିର full name ପଚାରିଛି ବା ଫୁଲ୍ ଫର୍ମ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଓସିଆନ୍ ଥର୍ମାଲ ଏନର୍ଜି କନଜରଭେସନ୍। ଓଟିଇସିର ଫୁଲ୍ ଫର୍ମ ହେଉଛି Ocean Thermal Energy Conservation. Next, which of the following ocean current is not found in Atlantic Ocean? ନିମ୍ନଲିଖିତ ମଧ୍ୟରୁ କେଉଁ ଓସିଆନ୍ କରେଣ୍ଟଟା ଆଟଲାଣ୍ଟିକ୍ ଓସିଆନ୍ରେ ମିଳିନଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପେରୁ କରେଣ୍ଟ। ତ ପେରୁ କରେଣ୍ଟଟା ଆଟଲାଣ୍ଟିକ୍ ଓସିଆନ୍ରେ ମିଳିନଥାଏ। Next, in which of the ocean is Sargasso Sea? କେଉଁ ଓସିଆନ୍ରେ ସାର୍ଗାସୋ ସି ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଟଲାଣ୍ଟିକ୍ ଓସିଆନ୍। ଆଟଲାଣ୍ଟିକ୍ ଓସିଆନ୍ରେ ସାର୍ଗାସୋ ସି ରହିଛି। Next, Mongla Port is located in. Mongla Port କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ବାଂଲାଦେଶ। ମଙ୍ଗଲା ପୋର୍ଟ ବାଂଲାଦେଶରେ ଅବସ୍ଥିତ। Next, among the world oceans, which ocean is having the widest continental shelf? ତ ୱାର୍ଲଡ ଓସିଆନ୍ ମଧ୍ୟରେ କେଉଁ ଓସିଆନରେ ୱାଇଡେଷ୍ଟ କଣ୍ଟିନେଣ୍ଟାଲ ସେଲ୍ଫ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଆର୍କଟିକ୍ ଓସିଆନ୍। ତ ୱାର୍ଲଡ ଓସିଆନ୍ ମଧ୍ୟରେ ଆର୍କଟିକ୍ ଓସିଆନରେ ୱାଇଡେଷ୍ଟ କଣ୍ଟିନେଣ୍ଟାଲ ସେଲ୍ଫ ରହିଛି। Next, in hydro power station, the motion produced in turbines is due to. Hydro power ଷ୍ଟେସନରେ ଯେଉଁ ମୋସନଟା ପ୍ରଡ୍ୟୁସ୍ ହେଇଥାଏ ଟର୍ବାଇନରେ, ତ ସେଇଟା କାହା ଦ୍ୱାରା ପ୍ରଡ୍ୟୁସ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଫ୍ଲୋ ଅଫ୍ ୱାଟର। ତ ହାଇଡ୍ରୋ ପାୱାର ଷ୍ଟେସନରେ ମୋସନ ଯେଉଁ ଟର୍ବାଇନ୍ ଦ୍ୱାରା ପ୍ରଡ୍ୟୁସ୍ ହେଇଥାଏ, ସେଇଟା ଫ୍ଲୋ ଅଫ୍ ୱାଟର ଦ୍ୱାରା ପ୍ରଡ୍ୟୁସ୍ ହେଇଥାଏ। Next, the new name of Burma is Myanmar and its capital is. ତ ବୁର୍ମାର ନ୍ୟୁ ନେମ୍ ହେଉଛି ମିଆଁମାର, ତାର କ୍ୟାପିଟାଲ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ନେପିଟୋ। ଠିକ୍ ଅଛି, ତ ମିଆଁମାର କ୍ୟାପିଟାଲ ହେଉଛି ନେପିଟୋ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, dark continent is. Dark continent କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଆଫ୍ରିକା। ଆଫ୍ରିକାକୁ ଡାର୍କ କଣ୍ଟିନେଣ୍ଟ କୁହାଯାଏ। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, Tin Bigha corridor connects. Tin Bigha corridor କାହା କାହାକୁ କନେକ୍ଟ କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି ବାଂଲାଦେଶ ଆଣ୍ଡ ଇଣ୍ଡିଆ। ବାଂଲାଦେଶ ଏବଂ ଇଣ୍ଡିଆକୁ ଟିନ୍ ବିଘା କରିଡର କନେକ୍ଟ କରୁଛି। Next, which of the following is not a member of SAARC? ନିମ୍ନଲିଖିତ ମଧ୍ୟରୁ କିଏ ସାର୍କର ମେମ୍ବର ନୁହେଁ? ଏହାର ସଠିକ୍ ଆନ୍ସରଟି ହେଉଛି ସିଙ୍ଗାପୁର। ସାର୍କର 8 ଜଣ ମେମ୍ବର ରହିଛନ୍ତି। ତ ସେଗୁଡ଼ିକ ହେଉଛି ଭୁଟାନ, ନେପାଳ, ମାଲଡିଭ୍ସ, ଆଉ କିଏ ନା ଆଫଗାନିସ୍ତାନ, ତାପରେ ପାକିସ୍ତାନ, ଇଣ୍ଡିଆ, ବାଂଲାଦେଶ, ତାପରେ ଶ୍ରୀଲଙ୍କା। ତ କ୍ୱେଶ୍ଚନଟା କ'ଣ ପଚାରିଥିଲା ନା ସାର୍କର ମେମ୍ବର କିଏ ନୁହେଁ? ଆନ୍ସର ହେଇଯିବ ସିଙ୍ଗାପୁର। ସାର୍କର 8 ଜଣ ମେମ୍ବର ରହିଛନ୍ତି, ସେଗୁଡ଼ିକ ହେଉଛି ଭୁଟାନ, ନେପାଳ, ମାଲଡିଭ୍ସ, ଆଫଗାନିସ୍ତାନ, ପାକିସ୍ତାନ, ଇଣ୍ଡିଆ, ବାଂଲାଦେଶ ଏବଂ ଶ୍ରୀଲଙ୍କା। Next, which is the largest island of the world? ଦୁନିଆରେ ବଡ଼ ଦ୍ୱୀପ କେଉଁଟା? ଏଇଟା ମଧ୍ୟ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଗ୍ରୀନଲ୍ୟାଣ୍ଡ। ତ ଦୁନିଆରେ ଲାର୍ଜେଷ୍ଟ ଆଇଲ୍ୟାଣ୍ଡ ବା ବଡ଼ ଦ୍ୱୀପ ହେଉଛି ଗ୍ରୀନଲ୍ୟାଣ୍ଡ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, which is the smallest country in population? Population wise smallest country ବା ଛୋଟ ଦେଶ କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ଭାଟିକାନ ସିଟି। ତ ପପୁଲେସନ୍ ୱାଇଜ୍ ସ୍ମଲେଷ୍ଟ କଣ୍ଟ୍ରି ହେଉଛି Vatican City. Next, what is the modern name of Siam? ସିଆମର modern name କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଥାଇଲାଣ୍ଡ। ସିଆମର ମଡ଼ର୍ଣ୍ଣ ନେମ୍ ହେଉଛି Thailand. Next, in which of the following country the first iron bridge was constructed? କେଉଁ ଦେଶରେ ପ୍ରଥମ ଆଇରନ୍ ବ୍ରିଜ୍ ତିଆରି ହୋଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଇଂଲଣ୍ଡ। ଇଂଲଣ୍ଡରେ ପ୍ରଥମ ଆଇରନ୍ ବ୍ରିଜ୍ ତିଆରି ହୋଇଥିଲା। Next, the world's most humid continent is. ତ ଦୁନିଆରେ ଅଧିକ ହ୍ୟୁମିଡ୍ କଣ୍ଟିନେଣ୍ଟ କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ସାଉଥ ଆମେରିକା। ତ ୱାର୍ଲଡରେ ମୋଷ୍ଟ ହ୍ୟୁମିଡ୍ କଣ୍ଟିନେଣ୍ଟ ହେଉଛି South America. Next, which is the largest country of the Africa? ଆଫ୍ରିକାରେ ଲାର୍ଜେଷ୍ଟ କଣ୍ଟ୍ରି କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ଆଲଜେରିଆ। ଆଫ୍ରିକାରେ ଲାର୍ଜେଷ୍ଟ କଣ୍ଟ୍ରି ହେଉଛି ଆଲଜେରିଆ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, which of the following separates Asia and Africa? Asia ଏବଂ ଆଫ୍ରିକାକୁ କିଏ ସେପାରେଟ୍ କରୁଛି? ଏହି କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି।
ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଅପ୍ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।